ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନୁବିରିଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶ୍ୟାମ ଦୁରୁଆଙ୍କ ପତ୍ନୀ ଆପାଲାମା ଇଙ୍ଗିଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା ଏବଂ ଗାଁକୁ ଭଲରାସ୍ତା ନଥିବାରୁ ଆମ୍ବୁଲାନ୍ସ 4 କିଲୋମିଟର ପୂର୍ବରୁ ଅଟକି ଯାଇଥିଲା। ପରେ ଗ୍ରାମବାସୀ ଗର୍ଭବତୀଙ୍କୁ 4 କିଲୋମିଟର ଭାରରେ ଆଣି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଆମ୍ବୁଲାନ୍ସ ଯୋଗେ ଗର୍ଭବତୀଙ୍କୁ ଚିତ୍ରକୋଣ୍ଡା ହସ୍ପିଟାଲକୁ ଅଣାଯାଇଥିଲା ଏବଂ ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ମା ଓ ଶିଶୁପୁତ୍ର ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଚିତ୍ରକୋଣ୍ଡାରୁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ରତ୍ନାକର, ପୁଣି ଜନନୀ ଯନ୍ତ୍ରଣା ଦେଖିବା ପାଇଁ ମିଳିଛି ଏବଂ କେଉଁଭଳି ଅବସ୍ଥାରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଏହି ମହିଳା ଜଣକ, କେତେ ହୀନିମାନ ତାଙ୍କୁ ହେବା ପାଇଁ ପଡ଼ିଛି ହସ୍ପିଟାଲକୁ ଆସିବା ପାଇଁ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଧୂଳିପୁଟର ଆନିବିରିଡ଼ା ଗ୍ରାମରେ ଏପରି ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ଇଏ ଘଟଣା ହଉଛି ଗତକାଲି ଅପରାହ୍ନ ସମୟର। ଶ୍ୟାମ ଦୁରୁଆ ନାମକ ଦମ୍ପତି ଆନିବିରିଡ଼ା ଗ୍ରାମରେ ରହୁଛନ୍ତି। ଗତକାଲି ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ଉପାୟଶୂନ୍ୟ ହେଇଯାଇଥିଲେ। ସେଠି କୌଣସି ନେଟୱାର୍କ ସୁବିଧା ନଥିଲା। ସେ ଏକ ଜଙ୍ଗଲକୁ ଚଢି ଆମ୍ବୁଲାନ୍ସ 108କୁ ଫୋନ କରିଥିଲେ। ତାପରେ ଆମ୍ବୁଲାନ୍ସଟି ବାହାରିଥିଲା ଆନିବିରିଡ଼ା ଗ୍ରାମ ଅଭିମୁଖେ। ଦୁର୍ଭାଗ୍ୟବଶତଃ ଆନିବିରିଡ଼ା ଗ୍ରାମକୁ କୌଣସି ଭଲ ସଡ଼କ ସଂଯୋଗ କରୁନଥିବାରୁ ଏକ ନାଳ ପାଖରେ ଆମ୍ବୁଲାନ୍ସଟି ରହିଯାଇଥିଲା। ତାପରେ ଆମ୍ବୁଲାନ୍ସ କର୍ମଚାରୀ ଗାଁରେ ପହଞ୍ଚିଥିଲେ। ସେଠାରେ ଗର୍ଭବତୀ ମହିଳାଙ୍କର ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀ ମିଳିତ ଉଦ୍ୟମରେ ତାଙ୍କୁ ଭାରରେ ବୁହାଇ ଆଣିଥିଲେ ଆମ୍ବୁଲାନ୍ସ ପାଖକୁ। ତାପରେ ପ୍ରାଥମିକ ଚିକିତ୍ସା ଭାବରେ ସ୍ୱାଭିମାନ ଅଞ୍ଚଳର ଜାନବାଇ ମେଡିକାଲରେ ନେଇଥିଲେ। ସେଠାରେ କିଛି ଚିକିତ୍ସାର ସୁବିଧା ନଥିବାରୁ ତାଙ୍କୁ ପରେ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଇଥିଲା। ଏବଂ ଗତକାଲି ରାତିରେ ଏକ ଶିଶୁପୁତ୍ର କନ୍ୟା ଶିଶୁପୁତ୍ର ଜନ୍ମ ଦେଇଥିଲେ। ଉଭୟ ମା ଶିଶୁ ସୁସ୍ଥ ଅଛନ୍ତି। ଦେଖିବାକୁ ଗଲେ ସ୍ୱାଭିମାନ ଅଞ୍ଚଳର ଉନ୍ନତି ନେଇ ସରକାର ଡିଣ୍ଡିମ ପିଟୁଥିଲା ବେଳେ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମକୁ ସଡ଼କ ଯୋଗ ହେଇପାରୁନି, ଯାହାଫଳରେ ରୋଗୀ ହଉ ବା ଏ ଗର୍ଭବତୀ ମହିଳା ହଉ ଭାରରେ ବୁହାଇ କିଛି ଦୂର ଆସିଲା ପରେ ହିଁ ସେମାନେ କୌଣସି ମେଡିକାଲର ସୁବିଧା
ସ୍ୱାଭିମାନ ଅଞ୍ଚଳରେ ରତ୍ନାକର, ଅଞ୍ଚଳବାସୀଙ୍କ ସ୍ୱାଭିମାନ ପାଇଁ କାହାର ଯେମିତି କିଛି ଚିନ୍ତା ନାହିଁ ଲାଗୁଛି, କାହିଁକିନା ଇଏ ଚିତ୍ର ତ ନୂଆ ନୁହେଁ। ଆପଣ ଆମକୁ ଏମିତି ଅନେକ ଚିତ୍ର, ମାଳମାଳ ଚିତ୍ର ଆଗରୁ ବି ଦେଖାଇଛନ୍ତି, କିନ୍ତୁ ୟାକୁ ନେଇ ଜନପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? ଗୋଟିଏ ନିର୍ବାଚନ ଯାଇ 5 ବର୍ଷ ବିତିକି ଆଉ ଗୋଟେ ନିର୍ବାଚନ ହେବାକୁ ବସିଲାଣି, କିନ୍ତୁ ଏମାନଙ୍କର ଦୁଃଖ କିନ୍ତୁ ସରୁନି।
ହଁ, କହିବାକୁ ଗଲେ ଆଙ୍କର ଦୁଃଖ ବୁଝିବାକୁ ସରକାର ବୁଝୁଛି ନା ନେତା ବୁଝୁଛନ୍ତି ନା ପ୍ରଶାସନ ଅଧିକାରୀ ବୁଝୁଛନ୍ତି? ଆଗରୁ ଯେମିତି ଥିଲା ଏବେ ବି ସେଇଭଳିଆ ଅବସ୍ଥାରେ। ରାସ୍ତା ସଡ଼କ କଥା କହିଲେ ସରିବନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଆନ୍ତରିକ ଥାନ୍ତା ତେବେ ନିଶ୍ଚୟ ଲୋକଙ୍କୁ ସୁବିଧା କରନ୍ତେ। କେବଳ ମେଡିକାଲ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଅନେକ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ବି ଅପହଞ୍ଚ ହେଇକି ରହିଛି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ସ୍ୱାଭିମାନ ଅଞ୍ଚଳବାସୀ ଏବେ ବି ପଛୁଆ। ଧନ୍ୟବାଦ ଅଧିକ ସୂଚନା ପାଇଁ ରତ୍ନାକର।